ମଠ ଭଙ୍ଗାଯିବା ଅଭିଯୋଗ ସମ୍ପର୍କରେ ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ପାଣ୍ଡିଆନଙ୍କ କଡ଼ା ଜବାବ। ସୋସିଆଲ ମିଡିଆରେ କାର୍ତ୍ତିକ ପାଣ୍ଡିଆନ ଏକ ତଥ୍ୟଭିତ୍ତିକ ଭିଡିଓ ଜାରି କରି ଶ୍ରୀମତୀ ଷଡ଼ଙ୍ଗୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଏଥିସହିତ ମହାପ୍ରଭୁ ବିରୋଧୀଙ୍କୁ ସଦବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଐତିହାସିକ ମଠ ଓ ମନ୍ଦିର ଭଙ୍ଗାଯାଇଛି ବୋଲି ରାଜ୍ୟ ବିଜେପି ନେତାମାନେ ଯେଉଁ ଅଭିଯୋଗ କରୁଛନ୍ତି, ତାର ଉତ୍ତର ଭିନ୍ନ ଢଙ୍ଗରେ ଉପସ୍ଥାପନ କରିଛନ୍ତି କାର୍ତ୍ତିକ। ନିକଟରେ ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ପୁରୀରେ ମଠ ଭଙ୍ଗାଯାଇଥିବା ଅଭିଯୋଗ ଆଣିଥିଲେ। ଏହାର ଉତ୍ତରରେ କାର୍ତ୍ତିକ କହିଛନ୍ତି ଯେ ପୁରୀରେ କୌଣସି ମଠ ଭଙ୍ଗାଯାଇ ନାହିଁ, ବରଂ ଅପବିତ୍ର ସ୍ଥାନରେ ଥିବା ମଠ ଓ ମନ୍ଦିରର ପବିତ୍ରତା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାରର ଉଦ୍ୟମ କରିଛନ୍ତି। ମଙ୍ଗୁ ମଠର ଉଦାହରଣ ଦେଇ ପାଣ୍ଡିଆନ କହିଛନ୍ତି, ମଙ୍ଗୁ ମଠର ଗର୍ଭଗୃହ ଉପରେ ଗୋଟାଏ ଶୌଚାଳୟ ରହିଥିଲା। ସେହିପରି ଆଖପାଖରେ ଅନେକ ଜୋତା ଦୋକାନ ମଧ୍ୟ ଥିଲା। ସେହି ସ୍ଥାନରୁ ଶୌଚାଳୟ ଓ ଜୋତା ଦୋକାନ ଉଠାଇ ମଠର ପବିତ୍ରତା ରକ୍ଷା କରାଯାଇଛି। ଏ ସଂକ୍ରାନ୍ତୀୟ ଏକ ତଥ୍ୟଭିତ୍ତିକ ଭିଡିଓ ପୋଷ୍ଟ କରି ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ମିଛ ଧରାଇ ଦେଇଛନ୍ତି କାର୍ତ୍ତିକ।
ଜୟ ଜଗନ୍ନାଥ। ପୁରୀର ମଠକୁ ଭାଙ୍ଗାଯାଇଛି ବୋଲିକି ସବୁବେଳେ ବିଜେପିର ନେତୃମଣ୍ଡଳୀ କହି ଆସିଛନ୍ତି।
ପୁରୁଣା ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି।
ସତ୍ୟ କଣ ଏଥିରେ ଆପଣମାନେ ଏ ଭିଡିଓରେ ଦେଖିବେ।
ବିଭିନ୍ନ ପ୍ରକାର ଲଜିଂ, ଦୋକାନ ଘର ଏଇସବୁ ଉଇ ହୁଙ୍କା ଲାଗିଲା ଭଳି ରହିଯାଇଥିଲା ଭିତରେ।
ଏ ମଙ୍ଗୁ ମଠର ଗର୍ଭଗୃହ ଉପରେ ଗୋଟେ ପାଇଖାନା ଥିଲା। ଚାରିଆଡେ ପୁରା ଦୁକାନ, ଜୁତା ଦୁକାନ ସବୁ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସବୁକୁ ବାହାର କରିକି ଏ ମଙ୍ଗୁ ମଠର ପବିତ୍ରତାକୁ ବୃଦ୍ଧି କରିଛନ୍ତି। ଏଇ ମଠରୁ ଗୁରୁ ନାନକ ବସିକି ମହାପ୍ରଭୁକୁ ପ୍ରାର୍ଥନା କରିଥିଲେ। ଏଥିରେ କୋଉଠି ଅସୁବିଧା ହେଲା, ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।
ମଙ୍ଗୁମଠ ଭଳି ପବିତ୍ର ସ୍ଥାନ, ଯେଉଁଠାରେ ଗୁରୁ ନାନକ ଭଗବାନ ଜଗନ୍ନାଥଙ୍କ ଆରାଧନା କରିଥିଲେ, ତାର ପୁନରୁଦ୍ଧାର କରିବା କିପରି ଐତିହ୍ୟର ଅପମାନ ବୋଲି ସେ ଓଲଟି ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।